ଜାଭିୟର ପବ୍ଲିକ ସ୍କୁଲ ସାତପଡ଼ାର ଅଷ୍ଟମ ବାର୍ଷିକ ଏ ମହାମହୋତ୍ସବର ବିଶିଷ୍ଟ ବକ୍ତା ଭାବେ ଯୋଗ ଦେଇଥିଲି, ଖୁସି ଲାଗିଲା। ପ୍ରତିଷ୍ଠାତା କେଳୁଚରଣ ଜେନା ମହୋଦୟଙ୍କୁ ଏବଂ ଆଜିର ମୁଖ୍ୟ ଅତିଥି ସମଗ୍ର ଭାରତରେ ଆଧ୍ୟାତ୍ମିକ ଜଗତର ଜଣେ ଆଗଧାଡ଼ିର ପରମ ପୁରୁଷ ଶ୍ରୀପାଦ ଭକ୍ତି ବେଦାନ୍ତ ବୋଧାୟନ ମହାରାଜ କି ସୁନ୍ଦର ଭାବରେ କଥା ରଖିଲେ। ଆଜି ବହୁତ ଅଭିଭାବକ ଅଭିଭାବିକା ବସିଛନ୍ତି, ଛାତ୍ରଛାତ୍ରୀ ବସିଛନ୍ତି ଏବଂ ସାତପଡ଼ା ଭଳି ଗୋଟିଏ ଅନୁନ୍ନତ ଅଞ୍ଚଳ, କାରଣ ଯାହା ଆମର ପରମ ପୂଜ୍ୟପାଦ ଗୁରୁଦେବ କହୁଥିଲେ କେଳୁଚରଣ ଜେନା ମହୋଦୟ, 75 ଭାଗ ଲୋକ ଯେଉଁଠି ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି, କିନ୍ତୁ ସେଠି ଗୋଟେ ଇଂଲିଶ ମିଡ଼ିୟମ ସ୍କୁଲ। କହିବାର ଅର୍ଥ ଇଂଲିଶରେ ପିଲାମାନେ ଆମର ଯଦି ସେତେ ଭଲ ନ କରିବା, ଆଉ ଆଜିର ଦୁନିଆରେ ସେତେ ପାଦ ମିଳେଇ ଚାଲିପାରିବେନି। ଇଏ ଗୋଟିଏ ଲକ୍ଷ୍ୟ। ମହାରାଜ ଭଲ କଥାଟେ କହିଛନ୍ତି, ଆମେ ଇଂଲିଶ ପଢ଼ିବା, ଭାରତୀୟ ଭଳି ଭାରତୀୟଟେ ହେବା। ତେଣୁ ଇଏ ବିଦ୍ୟାଳୟର ଲକ୍ଷ୍ୟ ହେଉଛି ସେୟା। ତେଣୁ ଆଜି ବିଦ୍ୟାଳୟର ବାର୍ଷିକ ଉତ୍ସବ ସଫଳ ହୋଇଛି। ଛାତ୍ରଛାତ୍ରୀମାନଙ୍କର, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର।
ତେଣୁ ବିଦ୍ୟା ଦଦାତି ବିନୟ, ବିନୟ ଦାତି ପାତ୍ରତಂ, ପାତ୍ରତಂ ଧନମାପ୍ନୋତି, ଧନଂ ଧର୍ମଂ ତତଂ ସୁଖം। ତେଣୁ ସେ ପିଲା ଯଦି
ପିଲାମାନେ ସାର୍ ବାଇଧର ସାର୍ ଅଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏବଂ ଆପଣମାନେ ଏତେ ବାଟୁ ଆସୁଛନ୍ତି, ପ୍ରତ୍ୟେକ ଟିଭି ଚ୍ୟାନେଲକୁ ମୁଁ ଫୋକସ୍କୁ ଏବଂ ସଂଘର୍ଷକୁ ଚକ୍ରବ୍ୟୁହକୁ ଉପାନ୍ତ ଓଡ଼ିଶାକୁ ମୁଁ ଧନ୍ୟବାଦ ଦେବି। ଗୋଟେ ଅନୁନ୍ନତ ଅଞ୍ଚଳ ଭିତରେ ଆମେ ଅଛୁ, ଗୋଟିଏ ପବ୍ଲିକ ସ୍କୁଲ ସେଣ୍ଟ ଜାଭିୟର ପବ୍ଲିକ ସ୍କୁଲର ଅଷ୍ଟମ ବାର୍ଷିକ ଉତ୍ସବ ପିଲାମାନଙ୍କର ଆତ୍ମିକ, ବୌଦ୍ଧିକ ଏବଂ ଶାରୀରିକ ଅଲରାଉଣ୍ଡ ଡେଭଲପମେଣ୍ଟ ହେବ ଏଜୁକେସନର ଲକ୍ଷ୍ୟ। According Mahatma Gandhi, education means all-round development of body, mind and soul. ପିଲାଙ୍କର ଏଇ ଲକ୍ଷ୍ୟ ନେଇକି ଅନୁଷ୍ଠାନ। ଆଜି ଖୁସି ଲାଗିଲା, ବହୁତ ଖୁସି ହେଇଛି।
Thank you sir. Sir, ଯେତେବେଳେ ଶିକ୍ଷା ଉପରେ ଗୁରୁତ୍ୱ ଦିଅନ୍ତି, ସାରା ଦେଶ ମଧ୍ୟ ଶିକ୍ଷାକୁ ନେଇ ବର୍ତ୍ତମାନ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି। ଆପଣ ସାର୍ ବୁଦ୍ଧିଜୀବୀ ଏବଂ ଜଣେ ବରିଷ୍ଠ ଶିକ୍ଷାବିତ୍ ହିସାବରେ ସାର୍, ଆଜି ସାତପଡ଼ାରେ ଆପଣଙ୍କର ଯେଉଁ ଜାଭିୟର ବିଦ୍ୟାଳୟରେ ଆଜି ଚାଲିଛି ଆଜି ବାର୍ଷିକ ଉତ୍ସବ, ଛାତ୍ରଛାତ୍ରୀମାନେ ସାର୍ କେତେ ଉପକୃତ ହେବେ ଆଉ କ'ଣ ରଖିବେ ସାର୍ ଆଗାମୀ ଭବିଷ୍ୟତ ପାଇଁ ଛାତ୍ରଛାତ୍ରୀମାନଙ୍କ ବିଷୟରେ?
ଶିକ୍ଷା ହେଉଛି ଜୀବନର ମାନଦଣ୍ଡ। ବିନା ଶିକ୍ଷାରେ କୌଣସି ଦେଶ ବିକଶିତ ହୋଇପାରେ ନାହିଁ। ତେଣୁ ମଣିଷ ଗଢ଼ା କାରଖାନା ହିସାବରେ ଶିକ୍ଷା ଅନୁଷ୍ଠାନକୁ ଅଗ୍ରାଧିକାର ଭିତ୍ତିରେ ଆମେ ସମସ୍ତ ପ୍ରକାର ଉଦ୍ୟମ ଦେଇ ତାକୁ କିଭଳି ଭଲ ମଣିଷ ଗଢ଼ା ହେବେ, ସେଥିପାଇଁ ମୁଁ ଚେଷ୍ଟା କରିଛି। ଏବଂ ଗାଁ ଗହଳିରେ ଏକ ଇଂରାଜୀ ମାଧ୍ୟମ ଶିକ୍ଷା ମାଧ୍ୟମରେ ଶିକ୍ଷାଦାନ କରିବାର ଉଦ୍ଦେଶ୍ୟ ହେଉଛି, ଇଂରାଜୀ ହେଉଛି ଗୋଟେ ଇଣ୍ଟରନ୍ୟାସନାଲ୍ ଲାଙ୍ଗୁଏଜ୍ ଏବଂ ସେ ଲାଙ୍ଗୁଏଜରେ ଲୋକମାନେ ବା ପିଲାମାନେ ନିଜର ଚେତନା ଧାରାକୁ ବିକଶିତ କରିବା ସହିତ ମାତୃଭାଷା ପ୍ରତି ସେମାନେ କିଭଳି ଗୁରୁତ୍ୱ ପ୍ରଦାନ କରିବେ, ତା ବି ଶିକ୍ଷା ଦିଆଯାଉଛି। ଏବଂ ସାମଗ୍ରିକ ବିକାଶ ନିମନ୍ତେ, ଛାତ୍ରଛାତ୍ରୀମାନଙ୍କର ସାମଗ୍ରିକ ବିକାଶ ନିମନ୍ତେ ଆଜିକାର ଯେଉଁ ବାର୍ଷିକ ଉତ୍ସବ ପାଳନ ହେଉଛି, ସେଥିରେ ଆପଣମାନେ ଦେଖିବେ ଯେ ଆମେ ପିଲାଙ୍କର ଆଧ୍ୟାତ୍ମିକ ଭାବକୁ ପରିପ୍ରକାଶ କରିବା ନିମନ୍ତେ ଆମେ ଆଜି ମୁଖ୍ୟ ବକ୍ତା ହିସାବରେ ଡାକିଛୁ ଜଣେ ଓଡ଼ିଶା ସୁନାମଧନ୍ୟ ଭକ୍ତି ବେଦାନ୍ତ ବୋଧାୟନ ସ୍ୱାମୀ ମହୋଦୟଙ୍କୁ। ସେ ଯେଉଁ ପ୍ରକାର ନିଜର ଅଭିବ୍ୟକ୍ତି ପ୍ରକାଶ କଲେ, ଅଭିଭାଷଣ ପ୍ରଦାନ କଲେ, ନିଶ୍ଚିତ ଭାବରେ ବାପା ମାଆଙ୍କର ମାନସିକ ସ୍ତରରେ ଏକ ପରିବର୍ତ୍ତନ ଆଣିବ ଏବଂ ପିଲାଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ହିସାବରେ ପ୍ରଥମ mothers is the first teacher of a child, ସେହି ହିସାବରେ ନିଶ୍ଚିତ ଭାବରେ ତାଙ୍କର ଶିକ୍ଷା ଚେତନା ସୃଷ୍ଟି ହେବ, ଏଥିରେ ସନ୍ଦେହ ନାହିଁ। ଆଜିର ଉତ୍ସବ, ବାର୍ଷିକ ଉତ୍ସବ 100% ସଫଳ ହୋଇଛି, ଏଥିରେ ଦ୍ୱିଧା।
ସାର୍, ଆଜି ଆପଣ ବର୍ତ୍ତମାନ ସାତପଡ଼ାରେ ଆପଣ ଅଛନ୍ତି ଜାଭିୟର ବିଦ୍ୟାଳୟରେ। ସାର୍, ଆମ ଖୁସି ଆମ ଅନୁଷ୍ଠାନ ପାଇଁ। ବିଦ୍ୟାଳୟଟି ସାର୍ କ'ଣ ରହିଲା ଆଜି ବାର୍ଷିକ ଉତ୍ସବରେ ପ୍ରତିକ୍ରିୟା ସାର୍ କ'ଣ ଦେବେ ଛାତ୍ରଛାତ୍ରୀମାନଙ୍କ ପାଇଁ?
ଯାହା ହଉ, ଆମର କେଳୁଚରଣ ସାର୍ଙ୍କୁ ମୁଁ ଧନ୍ୟବାଦ ଦେବି। ଏଠି ଯେଉଁ ସାତପଡ଼ାର ସେଣ୍ଟ ଜାଭିୟର ପବ୍ଲିକ ସ୍କୁଲରେ ବାର୍ଷିକ ଉତ୍ସବରେ ଯେ ଗୋଟେ ସ୍କୁଲ ପରିବେଶକୁ ଆଉ ସ୍କୁଲର ପିଲାମାନଙ୍କ ଭିତରେ ଶାରୀରିକ, ମାନସିକ, ବୌଦ୍ଧିକ ଆଉ ଚେତନାର ବିକାଶ ପାଇଁ ପ୍ରଚେଷ୍ଟା କରିଛନ୍ତି। ପିଲାମାନଙ୍କ ଭିତରେ ଆଜିକାଲି ପିଲା ସେଣ୍ଟ ମାନେ ଇଂଲିଶ ମିଡ଼ିୟମ୍ ସ୍କୁଲ ହେଲେ ମଧ୍ୟ ଆମେ ଚର୍ଚ୍ଚା କରୁଥିଲୁ ଯେ ପିଲାମାନଙ୍କ ଭିତରେ କିନ୍ତୁ ଇଣ୍ଡିଆନ୍ କଲଚର୍ ଯେମିତି ଆସୁ। ଆଉ ଆମର ମଧ୍ୟ ଇଚ୍ଛା, ପ୍ରୟାସ ମଧ୍ୟ ସାର୍ଙ୍କ ପାଖରେ ଆମର ଇଚ୍ଛା ପ୍ରକାଶ କରିଛୁ ଯେ କ୍ୱାଲିଟି ଏଜୁକେସନ୍ ମିଳୁ ପିଲାମାନଙ୍କୁ, କିନ୍ତୁ ତା ସହିତ ମୋରାଲ ଏବଂ ସ୍ପିରିଚୁଆଲ୍ ଫାଉଣ୍ଡେସନ୍ ମଧ୍ୟ, ଯାହାଫଳରେ ପିଲାମାନେ ଭବିଷ୍ୟତରେ କେବଳ ପେଟ ଭରିବା ପାଇଁ, ସମାଜରେ କେବଳ ନିଜର ଶାରୀରିକ ଆଉ ଗୋଟେ ପାରିବାରିକ ପ୍ରତିପୋଷଣ କରିବା ପାଇଁ ତାଙ୍କ ଶିକ୍ଷାଟା କାମରେ ନ ଲାଗୁ, ସମାଜର ବରଂ ସବୁ ପ୍ରକାର ବିକାଶ କ୍ଷେତ୍ରରେ ସିଏ ଗୋଟେ ଇନଗ୍ରିଡ଼ିଏଣ୍ଟସ୍ ବା ଉପାଦାନ ହୁଅନ୍ତୁ, ଏତିକି ଆମେ ଆଶା କରୁଛୁ।